ନମସ୍କାର, ମୁଁ ତପନ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଜୟନାରାୟଣ ମିଶ୍ର ହେଲେ ବିରୋଧୀ ଦଳର ନେତା। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା ଭାବରେ ଘୋଷଣା କରିଛି ରାଜ୍ୟ ବିଜେପି। ପୂର୍ବରୁ ବିରୋଧୀ ଦଳର ନେତା ଥିଲେ ପ୍ରଦୀପ୍ତ ନାୟକ। ସେ ବହୁ ଦିନ ଧରି ଅସୁସ୍ଥ ରହିଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ପ୍ରଦୀପ୍ତ ସକ୍ରିୟ ରାଜନୀତିରୁ ଦୀର୍ଘ ସମୟ ଧରି ଦୂରେଇ ରହିଛନ୍ତି। ଏମିତିକି ବିଧାନସଭାରେ ଉପସ୍ଥିତ ରହିପାରୁନାହାନ୍ତି। ତେଣୁ ତାଙ୍କର ସ୍ଥାନରେ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା କରାଯାଇଥିବା ବିଜେପି କହିଛି। ତେବେ ବିରୋଧୀ ଦଳ ନେତା ପଦରୁ ପ୍ରଦୀପ୍ତ ନାୟକ ଇସ୍ତଫା ଦେବା ପରେ ବିଧାୟକ ଦଳ ବୈଠକ ହୋଇଥିଲା। ବୈଠକରେ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା ଭାବରେ ବଛାଯାଇଥିଲା। ସବୁ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା ଭାବରେ ସମର୍ଥନ କରିଥିବା ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି ଯେ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା ଭାବରେ ଚୟନ କରାଯାଇଛି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା ଭାବରେ ଘୋଷଣା କରିଛି ରାଜ୍ୟ ବିଜେପି। ଦୀର୍ଘ ଦିନ ଧରି ଏଥିରେ କଳ୍ପନା ଜଳ୍ପନା ଲାଗି ରହିଥିଲା। କାରଣ ଯଦି ଆମେ ଦେଖିବା, ବହୁ ଦିନ ଧରି ଅସୁସ୍ଥ ରହିଛନ୍ତି ପ୍ରଦୀପ୍ତ ନାୟକ। ପୂର୍ବରୁ ସେ ବିରୋଧୀ ଦଳର ନେତା ଥିଲେ। ତେବେ ଦୀର୍ଘ ଦିନ ଧରି ଅସୁସ୍ଥତା କାରଣରୁ ସେ କୌଣସି କାର୍ଯ୍ୟରେ ଯୋଗ ଦେଇପାରିନଥିଲେ। କୋଭିଡ ସମୟରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅବନତି ହୋଇଥିଲା। କୋଭିଡରେ ଆକ୍ରାନ୍ତ ହେବା ପରେ ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହୋଇଥିଲା। ତେବେ ଦୀର୍ଘ ଦିନ ଧରି ସେ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପୀଡ଼ିତ ରହିଥିବାରୁ ଅନେକ ଯେଉଁ ଦଳଗତ କାର୍ଯ୍ୟ ରହିଛି, ବିଜେପିର ଯେଉଁ ସବୁ ବଡ଼ ବଡ଼ ମିଟିଂ ହୋଇଥାଏ ବା ଯେଉଁ ସବୁ ବଡ଼ ବଡ଼ କାର୍ଯ୍ୟଗୁଡ଼ିକ ରହିଥାଏ, ବିଧାନସଭାରେ ମଧ୍ୟ ଉପସ୍ଥିତ ରହିପାରୁନଥିଲେ ପ୍ରଦୀପ୍ତ ନାୟକ। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ପ୍ରଦୀପ୍ତ ସକ୍ରିୟ ରାଜନୀତିରୁ ଦୀର୍ଘ ସମୟ ଧରି ଦୂରେଇ ରହିଛନ୍ତି। ଏମିତିକି ବିଧାନସଭାରେ ମଧ୍ୟ ଉପସ୍ଥିତ ରହିପାରୁନଥିଲେ। ତେଣୁ ତାଙ୍କ ସ୍ଥାନରେ ଜୟନାରାୟଣଙ୍କୁ ବିରୋଧୀ ଦଳର ନେତା କରାଯାଇଥିବା ବିଜେପି କହିଛି। ତେବେ ବିରୋଧୀ ଦଳ ନେତା ପଦରୁ ପ୍ରଦୀପ୍ତ ନାୟକ ଇସ୍ତଫା ଦେବା ପରେ ବିଧାୟକ ଦଳର ଏକ ବୈଠକ ବସିଥିଲା। ଏହି ବୈଠକରେ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା ଭାବରେ ବଛାଯାଇଥିଲା। ସବୁ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା ଭାବରେ ସମର୍ଥନ କରିଥିବା ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଜୟନାରାୟଣ ମିଶ୍ର ସମ୍ବଲପୁରର ଜଣେ ଟାଣୁଆ ବିଧାୟକ। ସମ୍ବଲପୁରରେ ଅଧିକାଂଶ ସମୟରେ ତାଙ୍କର ଦବଦବା ରହି ଆସିଥାଏ। ତେଣୁ ବିରୋଧୀ ଦଳର ନେତା ଭାବରେ ଜୟନାରାୟଣ ମିଶ୍ରଙ୍କୁ ଏଠି ଚୟନ କରାଯାଇଥିବାରୁ ସମସ୍ତ ଯେଉଁ ବିଧାୟକମାନେ ରହିଛନ୍ତି ବିଜେପିର, ସେମାନେ ସମସ୍ତେ ସମର୍ଥନ ଜଣାଇଥିଲେ ଏବଂ ସମସ୍ତଙ୍କର ସମର୍ଥନ କ୍ରମେ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା ଭାବରେ ଚୟନ କରାଯାଇଛି। ତେବେ ଦୀର୍ଘ ଦିନ ଧରି ଯଦି ଆମେ ଦେଖିବା, ଆଉ ଗୋଟିଏ ପଟେ ଯେ ସକ୍ରିୟ ରାଜନୀତିରୁ ଯେଉଁଭଳି ଢଙ୍ଗରେ ବିଭିନ୍ନ ପ୍ରକାର ମୁଦ୍ଦା ଉଠା ରହୁଥିଲା ବିଜେପି ସାମ୍ନାରେ, ବିରୋଧୀଙ୍କର ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭାବରେ ଯେଉଁ ସବୁ କାର୍ଯ୍ୟଗୁଡ଼ିକ କରୁଥିଲା ବିଜେପି, ସେଥିରେ ସକ୍ରିୟ ଭାବରେ ପ୍ରଦୀପ୍ତ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିପାରୁନଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ମନୋଜ ଜେନା, ରହିଛନ୍ତି ଫୋନ୍ ଲାଇନ୍ରେ। ମନୋଜ, ଏଠି ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ଭାବରେ ଚୟନ କରାଯାଇଛି, କିଭଳି ରହିଥିଲା ଏ ପ୍ରକ୍ରିୟା?
ଦେଖନ୍ତୁ, 2019 ସାଧାରଣ ନିର୍ବାଚନରେ ଯେତେବେଳେ ବିରୋଧୀ ଦଳ ନେତାଙ୍କ କାହାକୁ କରାଯିବ ସେ ପ୍ରସଙ୍ଗ ଉଠିଲା, ସେତେବେଳେ ଦୁଇଟି ନାଁ ସାମ୍ନାକୁ ଆସିଥିଲା, ପ୍ରଦୀପ୍ତ ନାୟକ ଏବଂ ଜୟନାରାୟଣ ମିଶ୍ର। କିନ୍ତୁ ପରବର୍ତ୍ତୀ ସମୟରେ ଦଳୀୟ ନେତାମାନଙ୍କର ନିଷ୍ପତ୍ତି କ୍ରମେ ପ୍ରଦୀପ୍ତ ନାୟକଙ୍କୁ ହିଁ ନିର୍ବାଚିତ କରାଗଲା ରାଜ୍ୟ ବିରୋଧୀ ଦଳର ନେତା ହିସାବରେ ଏବଂ ବାଦ ପଡିଗଲେ ପ୍ରକ୍ରିୟାରୁ ଜୟନାରାୟଣ ମିଶ୍ର। ସେତେବେଳେ ଆମେ ତାଙ୍କୁ ଭେଟିଥିଲୁ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଏବଂ ସେ ସାମାନ୍ୟ ମନ ଉଣା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରାୟ 2 ବର୍ଷରୁ ଅଧିକ ସମୟ ଧରି ପ୍ରଦୀପ ନାୟକ କରୋନାରେ ପୀଡ଼ିତ ଏବଂ ସକ୍ରିୟ ରାଜନୀତିରୁ ପାଖାପାଖି ଦୂରେଇ ରହିଛନ୍ତି, ତେଣୁ ସେଭଳି ସମୟରେ ଦଳକୁ ଲିଡ୍ କରିବା, ବିଧାନସଭାରେ ବିଭିନ୍ନ ପ୍ରସଙ୍ଗକୁ ଉଠେଇବା ଏବଂ ଦଳକୁ ଗୋଟେ ପୋଜିସନକୁ ଆଣିବା ପାଇଁ ଜଣେ ଟାଣ ନେତାଙ୍କର ଆବଶ୍ୟକତା ଥିଲା। ଏବଂ ଏ ବିଷୟରେ ଚର୍ଚ୍ଚା ମଧ୍ୟ ହଉଥିଲା ଯେ ଯିଏ ବିରୋଧୀ ଦଳ ନେତା ଉପନେତା ଅଛନ୍ତି ବିଷ୍ଣୁ ସେଠୀ, ତାଙ୍କ ନାଁ ଚର୍ଚ୍ଚା ହେଉଥିଲା। କିନ୍ତୁ ଯେତେବେଳେ ଦଳୀୟ ସଂଗଠନ କଥା କୁହାଯାଉଥିଲା, ସମ୍ବଲପୁରର ବିଧାୟକ ଯିଏ ଜୟନାରାୟଣ ମିଶ୍ର, ତାଙ୍କର ସ୍ଥାନୀୟ ଅଞ୍ଚଳରେ ଦବଦବା ରହିଛି ଏବଂ ଲୋକପ୍ରିୟତା ମଧ୍ୟ ରହିଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ସିଏ ଭଲ ଭାବରେ ଉତ୍ଥାପିତ କରିଛନ୍ତି, ଯୋଉଥିପାଇଁ ସେ ଚର୍ଚ୍ଚାରେ ରହିଛନ୍ତି, ବିବାଦ ଭିତରକୁ ମଧ୍ୟ ଟାଣି ହେଇଯାଇଛନ୍ତି। ତେଣୁ ସବୁ ନିଷ୍ପତ୍ତି କ୍ରମେ, ସର୍ବସମ୍ମତି କ୍ରମେ ଯେତେବେଳେ ଜୟନାରାୟଣ ମିଶ୍ରଙ୍କ ନାଁ ଚର୍ଚ୍ଚାକୁ ଆସିଲା, ସବୁ ବିଧାୟକ ମଧ୍ୟ ତା ଉପରେ ମୋହର ମାରିଥିଲେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏଇଟା ଅପ୍ରତ୍ୟାଶିତ ନୁହେଁ, ବରଂ ଦଳୀୟ ନିଷ୍ପତ୍ତି ଏବଂ ଏଥିରେ ସମସ୍ତଙ୍କର ସହମତି ଅଛି। ତପନ,
ନିଶ୍ଚିତ ଭାବରେ। ତେବେ ଆଗକୁ କିଭଳି କାର୍ଯ୍ୟ କରିବେ ଜୟନାରାୟଣ ମିଶ୍ର, କିଛି କହିଛନ୍ତି ଯେ ଆଗକୁ ତାଙ୍କର କାର୍ଯ୍ୟ କରିବାର ରଣନୀତି କ'ଣ ରହିବ?
ଦେଖନ୍ତୁ, ଜୟନାରାୟଣ ମିଶ୍ର ସବୁବେଳେ ଚର୍ଚ୍ଚାରେ, କାରଣ ତାଙ୍କର କଥା ଏବଂ କାମ କରିବା ଷ୍ଟାଇଲ ହଉଛି ଅନ୍ୟମାନଙ୍କଠାରୁ ଭିନ୍ନ, ଅତ୍ୟନ୍ତ ସ୍ପଷ୍ଟବାଦୀ ଏବଂ ସିଧା ସିଧା ଯେକୌଣସି ପ୍ରସଙ୍ଗରେ ମତ ରଖିପାରନ୍ତି। ସେ ଅନେକ ସମୟରେ ଆମେ ଦେଖିଛୁ ଯେ କୌଣସି କଥା କହିବା ପୂର୍ବରୁ ସେ ଭାବନ୍ତି ନାହିଁ ଯେ ଏଟା କଣ ଆର ପ୍ରଭାବ ପଡିପାରେ।
ଏଇଟା ପ୍ରକାରାନ୍ତରେ ଆମେ କହିପାରିବା ଦଳ ପାଇଁ ଗୋଟେ ବୋଲ୍ଡ ନିଷ୍ପତ୍ତି ମଧ୍ୟ ହେଇପାରେ ସେ ସମୟରେ। ତେଣୁ ଜୟନାରାୟଣ ମିଶ୍ରଙ୍କୁ ଯେତେବେଳେ ଦଳୀୟ ନେତା, ବିରୋଧୀ ଦଳ ନେତା ଭାବେ କରାଯାଇଛି, ଆମେ ଆଶା କରିବା ବିଧାନସଭାରେ ତାଙ୍କ ଉପସ୍ଥିତିରେ ଦଳ ଅଧିକ ସକ୍ରିୟ ହେବ, ଅଧିକ ଆକ୍ରମଣାତ୍ମକ ହେବ ଏବଂ ଦଳକୁ ଅଧିକ ସଶକ୍ତ କରିପାରିବ ରାଜ୍ୟରେ।
ତେବେ ଆ ଭିତରେ ଆମେ ଆଉ ଗୋଟେ କଥା ମଧ୍ୟ ଆମେ କହିପାରିବା ଯେ ଯେତେବେଳେ ପ୍ରଦୀପ୍ତ ନାୟକ ଲଗାତାର ଭାବରେ କୋଭିଡ ଯେବେଠାରୁ ତାଙ୍କୁ ଆକ୍ରାନ୍ତ ହୋଇଥିଲା ବା କୋଭିଡରେ ଆକ୍ରାନ୍ତ ହେବା ପରେ ତାଙ୍କ ସ୍ୱାସ୍ଥ୍ୟରେ ଅବନତି ଆସିଥିଲା, ଲଗାତାର ଭାବରେ ସେ ଦୀର୍ଘ ଦିନ ଧରି ଅସୁସ୍ଥ ରହିଛନ୍ତି। ତେଣୁ ଅଧିକାଂଶ ସମୟରେ ସକ୍ରିୟ ରାଜନୀତିରେ ଦଳୀୟ ଫୋରମରେ ଯେଉଁଭଳି କାର୍ଯ୍ୟଦକ୍ଷତା ଦେଖାଇବା କଥା, ଯେତିକି ଆକ୍ଟିଭ ରହିବା କଥା, ସେ ଆକ୍ଟିଭ ରହିପାରୁନଥିଲେ ଏବଂ ସେଥିପାଇଁ ତାଙ୍କୁ ବର୍ତ୍ତମାନ ଯଦି ଆମେ ଦେଖିବା, ତାଙ୍କ ପରିବର୍ତ୍ତେ ବର୍ତ୍ତମାନ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। କିଛିଟା କାର୍ଯ୍ୟ ଯଦି ଆମେ ଦେଖିବା ଯାହା ପ୍ରଦୀପ୍ତଙ୍କ ସମୟରେ ରହିଯାଇଥିଲା, ସେ କାର୍ଯ୍ୟକୁ ଆଗକୁ ନେବା ପାଇଁ ଜୟନାରାୟଣ ମିଶ୍ର କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଗୋଟେ କଥା ମୁଁ ଏଠି କହି ରଖିବାକୁ ଚାହିଁବି, ଯେତେବେଳେ ପ୍ରଦୀପ୍ତ ନାୟକଙ୍କ ଦେହ ଖରାପ ରହିଲା ଏବଂ ସେତେବେଳେ କୁହାଗଲା ଯେ ବିଷ୍ଣୁ ସେଠୀ ଯିଏ ଅଛନ୍ତି, ବିରୋଧୀ ଦଳର ଉପନେତା ଅଛନ୍ତି, ତାଙ୍କୁ ଗୃହରେ ଲିଡ୍ କରିବା ପାଇଁ ବା ଅଗ୍ରଣୀ ଭୂମିକା ନେବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନିଆଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ତାଙ୍କ ଶାରୀରିକ ଅସୁସ୍ଥତା କାରଣରୁ ମଧ୍ୟ ସେ ବିଭିନ୍ନ ସମୟରେ ବିଧାନସଭାର କାର୍ଯ୍ୟକ୍ରମରେ ଯୋଗ ଦେଇପାରିଲେ ନାହିଁ, ଦଳୀୟ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ରହିପାରିଲେ ନାହିଁ। ଅତଏବ ଦଳ ପାଖରେ ବିକଳ୍ପ ଥିଲା ଜୟନାରାୟଣ ମିଶ୍ରଙ୍କ ନାଁକୁ ଘୋଷଣା କରିବା ଏବଂ ତାଙ୍କୁ ପ୍ରାଧାନ୍ୟ ଦେବା। ଏହି ଆଧାରରେ, କାରଣ 2019 ସାଧାରଣ ନିର୍ବାଚନରେ ସିଏ ଯେତେବେଳେ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଠାରୁ ପାଖାପାଖି 5000 ଭୋଟ ବ୍ୟବଧାନରେ ଜିତିଥିଲେ, ଅନେକ ପ୍ରତିକୂଳ ଅନେକ ଚର୍ଚ୍ଚାକୁ ଭୁଲ ପ୍ରମାଣିତ କରିଥିଲେ। ତେଣୁ ସେତେବେଳେ ଦଳ ଆଶା କରୁଥିଲା, ଏବେ ନିହାତି ଆମେ କହିପାରିବା ଯେ ଦଳ ଆଶା ରଖିଛି ତାଙ୍କ ନେତୃତ୍ୱରେ ଅଧିକ ଶକ୍ତିଶାଳୀ ହେବ ଏବଂ ଦଳର କାର୍ଯ୍ୟକ୍ରମକୁ ଖାସ କରି ଅଧିକ ଅଗ୍ରଣୀ ଭୂମିକାକୁ ନେଇପାରିବ ବୋଲି। ତପନ।
ତେବେ ଆଉ ଗୋଟେ କଥା ଆମେ ଆଧିରେ ଦେଖିବା ଯେ ଯେତିକି ବେଳେ ଜୟନାରାୟଣ ମିଶ୍ର, ନିଶ୍ଚିତ ଭାବରେ ମନୋଜ, ଆପଣ ଟିକେ ଏଠି ମୁଁ ଅଟକାଇବା ପାଇଁ ଚାହିଁବି।
ବିରୋଧୀ ଦଳ ନେତାଙ୍କ ନାଁ ଘୋଷଣା କରିଛି ବିଜେପି, ଜୟନାରାୟଣ ମିଶ୍ରଙ୍କୁ ଏହି ପଦ ପାଇଁ ମଧ୍ୟ ବାଛିଛି। ସିଧାସଳଖ ଆଲୋଚନା କରିବା। ସାର୍, ଟିକେ ପ୍ରଥମେ ପ୍ରତିକ୍ରିୟା ନେବୁ। ସାର୍, ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ରହିଲା ବର୍ତ୍ତମାନ, ଏବଂ କେମିତି ଦେଖୁଛନ୍ତି ଦାୟିତ୍ୱ କିଭଳି ଭାବେ?
ଦାୟିତ୍ୱକୁ ସ୍ୱୀକାର କରୁଛୁ ଏବଂ ଯେଉଁମାନେ ଦାୟିତ୍ୱ ଦେଇଛନ୍ତି ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଏଇ ଦାୟିତ୍ୱକୁ ଆମେ ସୁଚାରୁ ରୂପେ ଆମେ ତୁଲେଇବୁ।
ଅନେକ ସମସ୍ୟା ରହିଛି ରାଜ୍ୟରେ। ଦେଖିବେ, ଦୀର୍ଘ ଦିନ ଧରି ଗୋଟେ ପଦ ଖାଲି ପଡ଼ିଥିଲା, କିନ୍ତୁ ସଠିକ ଭାବେ ଆପଣ ମଧ୍ୟ ଗୃହରେ ମଧ୍ୟ ଉଠାଇ ପାରୁନଥିଲେ। କେମିତି ଏଇ ଆପଣଙ୍କର କେମିତି ରହିବ, ଆଟାକିଂ କେମିତି ରହିବ?
ଦେଖନ୍ତୁ, ଯୋଉ ଯୋଉ ବିଷୟ ଛାଡ଼ି ଯାଇଛି କି କୌଣସି କାରଣରୁ ବିଧାନସଭା ଗୁରୁତ୍ୱ ଦେଇନାହିଁ, ସେସବୁ ବିଷୟକୁ ପୁନର୍ବାର ଉତ୍ଥାପନ କରିବୁ। ବିଶେଷ କରି ଯେଉଁ ଚାଷୀ ସମସ୍ୟା ଆଜି ସବୁଥିରୁ ଅବହେଳିତ ହେଲେ ଓଡ଼ିଶାରେ ଚାଷୀ, ଏବଂ ଆଜି ଓଡ଼ିଶାର ପିଲା ଦକ୍ଷିଣ ଭାରତ ଯାଇକରି କୁଲି କାମ କରୁଛି ଏବଂ ପ୍ରତ୍ୟେକ ହୋଟେଲରେ ଯଦି ୱେଟର ଦେଖିବେ ବୋଲେ ଓଡ଼ିଶା ଲୋକ। ଓଡ଼ିଶାର ବେକାରୀର ପାଇଁ କୌଣସି ପ୍ରକାର ଶିକ୍ଷିତ ବେକାରୀ ହଉ କି ଅଶିକ୍ଷିତ ବେକାରୀ ହୁଅନ୍ତୁ, ଏମାନଙ୍କର ପାଇଁ କୌଣସି କର୍ମସଂସ୍ଥାନ ଓଡ଼ିଶାରେ ନାହିଁ। ଦରିଦ୍ରରେ ଓଡ଼ିଶା ଝାଡ଼ଖଣ୍ଡ ପଛକୁ 2 ନମ୍ବର, ମାତୃ ମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର, ନାରୀ ନିର୍ଯାତନାରେ ଯଦି ଦେଖିବା ତାହେଲେ ଉତ୍ତରପ୍ରଦେଶ ପରେ ଓଡ଼ିଶା, କିନ୍ତୁ ଲୋକ ସଂଖ୍ୟା ଦୃଷ୍ଟିରୁ ଦେଖିବା ତାହେଲେ ଓଡ଼ିଶା 1 ନମ୍ବର। ଏସବୁ କଥାକୁ ନେଇକରି ଆମେ ବିଧାନସଭାରେ
ପାଇଁ ଗୋଟେ ଦଳ ବଡ଼ ଯୋଜନା କରୁଛି। 2024 ପାଇଁ ଆପଣ ଦଳ ଗୋଟେ ବଡ଼ ଯୋଜନା କରୁଛି। ଆପଣଙ୍କ ସଭାପତିଙ୍କ ଉପରେ ଯେତିକି ଦାୟିତ୍ୱ, ଆପଣଙ୍କର ମଧ୍ୟ ଗୋଟେ ଦାୟିତ୍ୱ, କାରଣ ଆପଣଙ୍କ ଚେହେରାକୁ ନେଇ ହିଁ ଦଳ ଲଢ଼ିବ। ଆପଣ କେମିତି ଭାବେ ଆଭିମୁଖ୍ୟ?
ଆମେ ବୁଥ ସ୍ତରରେ ଥିବା ସମସ୍ୟାମାନଙ୍କୁ, ଲୋକଙ୍କର ସମସ୍ୟାମାନଙ୍କୁ ନେଇ ଉଭୟ ବିଧାନସଭାରେ, ବିଧାନସଭା ବାହାରେ ଆମେ ମାନେ ତାକୁ ନେଇକରି ଆନ୍ଦୋଳିତ କରିବୁ।
ଅନେକ ସମୟ ଦେଖିବା ଗୋଟେ ଦେଖିବା ଗୃହରେ ସେଭଳି ଆଟାକିଂ ମୋଡ ଦେଖିବାକୁ ନାହିଁ। ମୁଖ୍ୟ ବିରୋଧୀ ଆପଣ ଥିଲେ ବି ସେଭଳି ଗୋଟେ ଯେଭଳି ମନେ ହୁଏ ସେଭଳି କିଛି ଆଟାକିଂ ମୋଡ ଆସୁନାହାନ୍ତି। କଂଗ୍ରେସ ଆପଣଙ୍କ ଭିତରେ ଗୋଟେ ସାମ୍ନାସାମ୍ନି ସ୍ଥିତି ହୁଏ, କିନ୍ତୁ କଂଗ୍ରେସ ଅଭିଯୋଗ କରେ ଦଳ ଦୁଇ ଜଣ ବିଜେଡି ବିଜେପି ମିଶି ଯାଇଛନ୍ତି।
ଆଜ୍ଞା, ଏବେ ତ ନୂତନ ଭାବରେ ଦାୟିତ୍ୱ ନେଇଛି, ବୋଧହୁଏ ଏଇ ବିଧାନସଭା ଆଉ କେତେ ଦିନ ଚାଲିବ ମୁଁ କହିପାରିବି ନାହିଁ ଠିକ କରି, କିନ୍ତୁ ଆମେ ଆମର ଦାୟିତ୍ୱ କେମିତି ସଠିକ ଉପରେ ନିର୍ଭର ବହନ କରିବୁ, ଆପଣମାନଙ୍କର ସହଯୋଗ କାମନା କରୁଛି ଏବଂ ଆପଣମାନଙ୍କର ସହଯୋଗରେ ଆମେ କଷୁଟି ପଥରରେ ଠିଆ ହେବୁ।
କିଛି ଚାପ ରହିବନି ତ?
ଆଜ୍ଞା?
ଜୟନାରାୟଣ ମିଶ୍ରଙ୍କ ଉପରେ କିଛି ଚାପ ରହିବନି ତ?
ମୋ ଉପରେ କୌଣସି ଚାପ ନାହିଁ। ମୁଁ ପାର୍ଟିକୁ ପ୍ରଥମେ କହିଦେଇଛି ଯେ ମୁଁ କୌଣସି ଚାପର ବଶବର୍ତ୍ତୀ ହେବି ନାହିଁ କି ମୋତେ ପାର୍ଟିର ଯେଉଁ ଦାୟିତ୍ୱ ଦେଇଛି ତାକୁ ଠିକ ଠିକ ଭାବରେ ନିର୍ବାହ।
ଇଚ୍ଛୁକ ଥିଲେ କି? କାରଣ ପୂର୍ବରୁ ଆପଣଙ୍କ ନାଁ ଚର୍ଚ୍ଚା ହଉଥିଲା, ଆପଣ ଇଚ୍ଛା ଥିଲା ନା ଏମିତି ଦଳ?
ଏଠି ପାର୍ଟି ଗୋଟେ କେଡର ବେସ୍ ପାର୍ଟି। ପାର୍ଟିରେ ଯେତେବେଳେ ବିଧାୟକମାନେ ସମସ୍ତେ କହିଲେ ଆପଣଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ, ମୁଁ ଦାୟିତ୍ୱ ନେଲି।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଶୁଣୁଥିଲେ ଜୟନାରାୟଣ ମିଶ୍ର, ଯାହା ନ୍ୟୁଜ୍ 18 ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତାଙ୍କ ଉପରେ କୌଣସି ଚାପ ନାହିଁ, ସେ ମଧ୍ୟ ଦଳ ପାଇଁ କାମ କରିବେ, ଦଳର ଯେଉଁ ଆଭିମୁଖ୍ୟ ରହିଛି ତାକୁ ମଧ୍ୟ ସ୍ପଷ୍ଟ କରିବେ ଏବଂ ବିଧାନସଭା ଭିତରେ ଓ ବାହାରେ ସରକାରଙ୍କୁ ମଧ୍ୟ ଘେରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ଅଜୟ ସେତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିଲେ ବିରୋଧୀ ଦଳର ନେତା ଚୟନ ହେବା ପରେ ବିଧାୟକ ଜୟନାରାୟଣ ମିଶ୍ରଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ବିଜେପି ଯେ ରାଜ୍ୟରେ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି, ବିରୋଧୀ ଦଳର ଯଦି ଆମେ ଦେଖିବା ନେତା ଭାବରେ ବର୍ତ୍ତମାନ ଜୟନାରାୟଣ ମିଶ୍ରଙ୍କୁ ଚୟନ କରାଯିବା ପରେ ପ୍ରଥମେ ପ୍ରତିକ୍ରିୟା ରଖୁଥିଲେ, ଯାହା କହିଛନ୍ତି ଯେ ଚାପଗ୍ରସ୍ତ ହୋଇ ହେବି ନାହିଁ ବା ମୋ ଉପରେ କେହି ଚାପ ସୃଷ୍ଟି କରିପାରିବେ ନାହିଁ। କଂଗ୍ରେସର ଯାହା ଅଭିଯୋଗ ରହୁଛି ଯେ ବିଜେଡି ବିଜେପି ମିଶିକରି ଯେଉଁ କାମ କରୁଛନ୍ତି, ତାର ପ୍ରଶ୍ନରେ ଜୟନାରାୟଣ ମିଶ୍ର କହିଥିଲେ ଆମେ ନିଜର ସ୍ୱତନ୍ତ୍ର ରଣନୀତି ଅନୁସାରେ କାମ କରିଆସୁଛୁ, ଲୋକଙ୍କର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆମେ ସବୁବେଳେ ବିଧାନସଭାରେ ଉପସ୍ଥାପିତ କରିଆସୁଛୁ, ବିଧାନସଭା ବାହାରେ ମଧ୍ୟ ଆମେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗଗୁଡ଼ିକୁ ନେଇ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥାଉ। ଏବଂ ଆଭିମୁଖ୍ୟ କଥାକୁ ନେଇ ଯଦି ଆମେ ଦେଖିବା, ଆଭିମୁଖ୍ୟ ସବୁବେଳେ ଶାଣିତ ରହିବ ଏବଂ ଶାଣିତ ଢଙ୍ଗରେ ଆମେ ସବୁବେଳେ ସମସ୍ତ ମୁଦ୍ଦାକୁ ଉପସ୍ଥାପନ କରିବୁ, ସେ ବିଧାନସଭା ଭିତରେ ହେଉ ବା ବାହାରେ ହେଉ। ଚାଷୀ ସମସ୍ୟା କଥା ମଧ୍ୟ କହିଛନ୍ତି ଏଠି ଜୟନାରାୟଣ ମିଶ୍ର, ଯାହାକୁ ସେ ଉତ୍ଥାପନ କରିବେ ଆଗକୁ। ବ୍ରେକ୍ ପରେ ସ୍ୱାଗତ। ପୁଣି ଖୋଲିଲା ଚିଟ୍ଫଣ୍ଡ ପେଡ଼ି, ପୁଣି ଆକ୍ସନ ମୋଡ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ଜବତ କରିଛି ଇଡି। ତେବେ 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। ନୋଏଡାସ୍ଥିତ ମିଡିଆ ଗୁରୁ କନସଲଟାନ୍ସର ସମ୍ପତ୍ତି ମଧ୍ୟ ଜବତ ହୋଇଛି। କଟକ ଏସ୍ବିଆଇରେ ଥିବା ପ୍ରଭାତଙ୍କର 25 ଲକ୍ଷ ଟଙ୍କା ମଧ୍ୟ ଆଟାଚ୍ ହୋଇଛି। ମନି ଲଣ୍ଡରିଂ ଆକ୍ଟରେ ପ୍ରଭାତଙ୍କର ସମ୍ପତ୍ତି ଆଟାଚ୍ କରାଯାଇଛି। ଅଣ ବ୍ୟାଙ୍କିଂ ସଂସ୍ଥା ଜରିଆରେ ଟଙ୍କା ଆଦାୟ କରିଥିଲେ ପ୍ରଭାତ। ତେବେ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଏବେ ସୁଦ୍ଧା 261.92 କୋଟିର ସମ୍ପତ୍ତି ଜବତ କଲାଣି ଇଡି। ତେବେ 2014ରେ ସିବିଆଇ ସ୍କାନକୁ ଆସିଥିଲେ ପ୍ରଭାତ ବିଶ୍ୱାଳ। ତେବେ ଗିରଫ ହୋଇ 3 ବର୍ଷ କାଳ ଜେଲରେ ରହିଥିଲେ ପ୍ରଭାତ। ପ୍ରଭାତ ବିଶ୍ୱାଳଙ୍କର ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କୁ ମଧ୍ୟ ପଚରାଉଚରା କରିଥିଲା ସିବିଆଇ। ପୁଣିଥରେ କହି ରଖୁଛୁ ଯେ ଦୀର୍ଘ ଦିନର ଅନ୍ତରାଳ ପରେ ପୁଣି ଖୋଲିଛି ଚିଟ୍ଫଣ୍ଡ ପେଡ଼ି, ପୁଣି ଆକ୍ସନ ମୋଡ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରହିଛି। କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ସମ୍ପତ୍ତି ଜବତ କରିଛି ଇଡି। 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଇଡି ଜବତ କରିଛି। ତେବେ ନୋଇଡାସ୍ଥିତ ମିଡିଆ ଗୁରୁ କନସଲଟାନ୍ସର ସମ୍ପତ୍ତିକୁ ଜବତ କରିଛି ଇଡି। କଟକ ଏସ୍ବିଆଇରେ ଥିବା ପ୍ରଭାତଙ୍କର 25 ଲକ୍ଷ ଟଙ୍କାର ଟଙ୍କା ମଧ୍ୟ ଆଟାଚ୍ କରାଯାଇଛି। ମନି ଲଣ୍ଡରିଂ ଆକ୍ଟରେ ପ୍ରଭାତଙ୍କର ସମ୍ପତ୍ତି ଆଟାଚ୍ କରିଥିବା ଇଡି ସୂଚନା ରହୁଛି।
3 କୋଟି 92 ମୋର କୋଉଠୁ ଆସିବ? ମୋର ପା ଏବେ ସୁଦ୍ଧା 7 କୋଟି ଋଣରେ ମୁଁ ଅଛି। ଏଇଟା ଭୁଲରେ ଅନ୍ୟ କାହାର ଯୋଡ଼ିଛନ୍ତି ମୋ ସହିତ। ମୋର ଗୁରୁ କନଷ୍ଟ୍ରକ୍ସନ କମ୍ପାନୀ କିଏ ମୁଁ ଜାଣିନି କି ଚିହ୍ନିନି ତାଙ୍କୁ। ଆଉ ସେ ତାଙ୍କର ଅଲଗା ସେ ବୋଧେ ମିଷ୍ଟେକ୍ ହେଇଥିବ, ଦେଖନ୍ତୁ ଆପଣ। ସେ ତାଙ୍କର ତାଙ୍କୁ ଯୋଡ଼ିଥିବେ। ଆମର 25 ଲକ୍ଷ ଟଙ୍କା କୋଟିଏ 15 ଋଣ ଥିଲା। ଋଣ ମୋର କୋଟିଏ 15 ଋଣ ଆଣିଥିଲି HDFC ବ୍ୟାଙ୍କରୁ। ସେଇ ଟଙ୍କାରୁ 25 ଲକ୍ଷ କେତେ ମୁଁ ଆଣିଥିଲି ଷ୍ଟେଟ୍ ବ୍ୟାଙ୍କକୁ ମୋ ନାଁରେ। ସେଇ ଟଙ୍କାକୁ ସେ ଆଟାଚ୍ କରିଛନ୍ତି। ଆଗରୁ 25 ଲକ୍ଷ ଟଙ୍କା ଉପରେ ଏ ମାମଲା ଚାଲିଛି। ଜମି ବିକ୍ରି କରି, ମ୍ୟାଡାମଙ୍କ ଜମି ବିକ୍ରି କରି ମ୍ୟାଡାମ ଚେକ୍ ଆଣିଥିଲେ। ତେଣୁ ସେଇ ଚେକ୍ରେ ଟଙ୍କାଟି ମଧ୍ୟ ଆଟାଚ୍ ହେଇଛି। ମାନ୍ୟବର ହାଇକୋର୍ଟ ଆଟାଚ୍ କରିଥିଲେ। ତେଣୁ ପୁନର୍ବାର ଇଡି ସେଇ 25 ଲକ୍ଷକୁ କୋର୍ଟର ଯୋଉ କୋଟିଏ 15 ଋଣ ଟଙ୍କାରୁ ଅବଶିଷ୍ଟ 25 ଲକ୍ଷ କେତେ ବଳିଥିଲା, ସେଇ ଟଙ୍କାକୁ ଆଟାଚ୍ କରିଛି। 7 କୋଟି ସମୁଦାୟ ଋଣ ଅଛି, ସବୁ ସମ୍ପତ୍ତି ମୋର ଋଣରେ। ତେଣୁ ଆସିବ କୋଉଠୁ ମୋର ଆଉ ମୁଭେବଲ ପ୍ରପର୍ଟି ଆସିବ କୋଉଠୁ?
ଆମ ସହିତ ଅଛନ୍ତି ପ୍ରଭାତ ବିଶ୍ୱାଳଙ୍କର ଧର୍ମପତ୍ନୀ, ଆଲୋଚନା କରିବା। ମ୍ୟାଡାମ, ଯୋଉ କୁହାଯାଉଛି 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଇଡି ଆଟାଚ କରିଛି, ବାସ୍ତବିକ ପୁରା ଘଟଣା କଣ ଆପଣଙ୍କ ନଜରରେ ବା ଜାଣିଛନ୍ତି ବାବଦରେ କିଛି?
3 କୋଟି 92 ଲକ୍ଷ କ'ଣ ମୁଁ କିଛି ଜାଣିନାହିଁ। ଇଡି ଯୋଉ କରିଛି 25 ଲକ୍ଷର କଥା ହିଁ ଥିଲା, ସେଟା ସେବେ ବି କହୁଥିଲି, ଆଜି ବି କହୁଛି, ଏଣ୍ଡ ପର୍ଯ୍ୟନ୍ତ ହିଁ ଗୋଟିଏ କଥା ହିଁ କହିବି, ଏଥିରେ କିଛି ଆଉ ଗଳତି କଥା ନାହିଁ, କିଛି ନାହିଁ।
ଏ 25 ଲକ୍ଷ ମ୍ୟାଡାମ, କୋଉ 25 ଲକ୍ଷ ଏ ବାବଦରେ ଟିକେ କ୍ଲିୟର କରିବେ କି ଆମ ଦର୍ଶକମାନଙ୍କୁ?
ସେଇ ଯୋଉ ଶିଶୁ ଜମି କିଣିବାକୁ ଥିଲା, ଆମକୁ 25 ଲକ୍ଷ ଦେଇଥିଲା, ଥରେ 15 ଲକ୍ଷ, ଥରେ 10 ଲକ୍ଷ।
ବାସ୍, ସେଇ ବାବଦରେ ହିଁ ତ କଥା ଥିଲା, ସେଇ ବାବଦରେ ଚାଲିଛି ଆଲୋଚନା। ମାନେ ଇଡି ସହିତ ଆମର ଆଲୋଚନା ବି ହେଇଥିଲା। ଏ 3 କୋଟି 92 କ'ଣ, ଏଇଟା ମୋତେ ଆଦୌ ଜଣା ହିଁ ନାହିଁ।
ମିଡିଆ ଗୁରୁ କନସଲଟାନ୍ସି, ଏ କନସଲଟାନ୍ସି କିଏ ଏବଂ ପ୍ରଭାତ ବିଶ୍ୱାଳଙ୍କର କ'ଣ ଆଦେର ସାଙ୍ଗେ ସମ୍ପର୍କ ଅଛି?
ନା, ମୁଁ ଟୋଟାଲ କିଛି ଜାଣିନି କି ତାଙ୍କର କ'ଣ ସମ୍ପର୍କ ଅଛି, ମୁଁ ତ କାହିଁ ଦିନେ ଶୁଣିନି କି ଜାଣିନି।
ଏ ବାବଦରେ ଇଡି କିଛି ଯୋଗାଯୋଗ କରିଛି କି, ଡକ୍ୟୁମେଣ୍ଟ ଆପଣଙ୍କୁ ଦେଇଛି କି, ଏବଂ ଯଦି ଦେଇଛି କ'ଣ ଉଲ୍ଲେଖ ଅଛି?
ନା, ଏ ବାବଦରେ କିଛି ଡକ୍ୟୁମେଣ୍ଟ ତ ଇଡି ଆମକୁ ଦେଇନି। ଇଡି ଆମରି କଥା ହିଁ ଆମକୁ କହିଛି।
କ'ଣ ଆପଣ ସେ ଡକ୍ୟୁମେଣ୍ଟରେ ଉଲ୍ଲେଖ ସବୁ ରହିଛି?
25 ଲକ୍ଷ କଥା ହିଁ ଅଛି, ଅଲଗା କିଛି ନାହିଁ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ଯିଏକି ପ୍ରଭାତ ବିଶ୍ୱାଳଙ୍କର ଧର୍ମପତ୍ନୀ, ଏବଂ ସେ ପ୍ରତିକ୍ରିୟା ପ୍ରଦାନ କରିଛନ୍ତି ଯେ କୌଣସି ପ୍ରକାର ଯେଉଁ ସ୍କାମ୍ କଥା କୁହାଯାଇଛି, ଗୁରୁ କନସଲଟାନ୍ସି ସହିତ ପ୍ରଭାତ ବିଶ୍ୱାଳଙ୍କର ସିଧାସଳଖ ସମ୍ପର୍କ ନାହିଁ। ତେବେ ଅପେକ୍ଷା କରାଯାଇଛି ଇଡି ପକ୍ଷରୁ କେତେବେଳେ କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଉଛି ଏ ବାବଦରେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ନଭେଶ, ଦୀର୍ଘ ଦିନର ଅନ୍ତରାଳ ପରେ ଏଠି ପୁଣି ଚିଟ୍ଫଣ୍ଡ ପେଡ଼ି ଖୋଲିଛି ଏବଂ ଯାହା ସୂଚନା ରହୁଛି ଯେ 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ଇଡି ଏବଂ ଆ ଭିତରେ ପ୍ରଭାତ ବିଶ୍ୱାଳଙ୍କର 25 ଲକ୍ଷ ଟଙ୍କାର ଏସ୍ବିଆଇ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାକୁ ମଧ୍ୟ ଆଟାଚ୍ କରାଯାଇଛି। ଅଧିକ ତଥ୍ୟ କ'ଣ ରହୁଛି?
ଦେଖନ୍ତୁ, ଯଦି ମୁଖ୍ୟ କଥା କହିବା, ଯାହା ଧୀରେ ଧୀରେ ସ୍ପଷ୍ଟ ହୋଇଛି ଯେ ଯୋଉ ରହିଛି ମିଡିଆ ଆଣ୍ଡ ମିଡିଆ ଗୁରୁ କନସଲଟାଣ୍ଟ, ନୋଏଡା ସ୍ଥିତ ଏଇ କମ୍ପାନୀରେ ପ୍ରଭାତ ବିଶ୍ୱାଳ ଇନଭେଷ୍ଟ କରିଥିଲେ ଏବଂ ଇନଭେଷ୍ଟମେଣ୍ଟ ତାଙ୍କର ଥିଲା 25 ଲକ୍ଷ ଟଙ୍କା ଏବଂ ଏକ ନିର୍ଦ୍ଦିଷ୍ଟ ମିଡିଆ କମ୍ପାନୀ ଦ୍ୱାରା ଏହା ପରିଚାଳିତ ହୋଇଥିଲା। ପର ସମୟରେ ଯେତେବେଳେ ସିବିଆଇ ଗୋଟେ ମହାଦୁର୍ନୀତି ଘଟଣାରେ ଛାନଭିନ ଆରମ୍ଭ କରିଥିଲା, ସେତେବେଳେ ସ୍ପଷ୍ଟ ହୋଇଥିଲା ଯେ ପ୍ରଭାତ ବିଶ୍ୱାଳଙ୍କର ଇନଭଲଭମେଣ୍ଟ ଏଥିରେ ଅଛି ଏବଂ ସେଥିରେ ପ୍ରଭାତ ବିଶ୍ୱାଳ ଗିରଫ ହୋଇ ଜେଲ ଯାଇଥିଲେ ଏବଂ ତାଙ୍କର ଯୋଉ ଜମି କିଣା ବିକା ହୋଇଥିଲା ଏବଂ ସମ୍ପୃକ୍ତ ଗୋଟେ ନିର୍ଦ୍ଦିଷ୍ଟ ମିଡିଆ କମ୍ପାନୀ ସଂସ୍ଥା ସହିତ, ଯାହାକି ସେତେବେଳେ ଥିଲା, ଏବଂ ସେଇ ଘଟଣାର ଚାର୍ଜସିଟ୍ ସିବିଆଇ ପର୍ଯ୍ୟାୟକ୍ରମେ ପ୍ରିଲିମିନାରୀ ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲା, କିନ୍ତୁ ଇଡି ସେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନଥିଲା। କିନ୍ତୁ ଆଜି ହଠାତ୍ ଇଡି କଥା ସାମ୍ନାକୁ ଆସିଛି ଏବଂ ଯାହା ଆମେ ଆଲୋଚନା କରିଥିଲୁ, ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ଯିଏକି ପ୍ରଭାତ ବିଶ୍ୱାଳଙ୍କର ପତ୍ନୀ ଅଛନ୍ତି, ସେ ସ୍ପଷ୍ଟ ଭାବେ କହିଥିଲେ ଇଡି ପକ୍ଷରୁ ଗତକାଲି ତାଙ୍କୁ ଗୋଟେ ନୋଟିସ ବା ଚିଠି ମିଳିଛି, ଯୋଉଥିରେ କି ପ୍ରଭାତ ବିଶ୍ୱାଳଙ୍କର ଯୋଉ ସେୟାର ରହିଛି 25 ଲକ୍ଷ ଟଙ୍କା, ତାହାକୁ ଫ୍ରିଜ କରାଯାଇଛି, ଅର୍ଥାତ୍ ତାହାକୁ ଆଟାଚ କରାଯାଇଛି, ଏକଥା ସେଥିରେ ଲେଖାଯାଇଛି। କିନ୍ତୁ ଯୋଉ 3 କୋଟି 92 ଲକ୍ଷ 20 ହଜାର ଟଙ୍କା କଥା କୁହାଯାଉଛି, ତାକୁ ସେ ଲକ୍ଷ୍ମୀ ବିଳାସିନୀ କହିବା କଥା ଏହା ମିଡିଆ ଗୁରୁ କନସଲଟାନ୍ସର ମୋଟ ସମ୍ପତ୍ତି ରହିଛି। ତେଣୁ ନିହାତି ଏବେ ଦୀର୍ଘ ଦିନ ପରେ ଇଡି ଯେତେବେଳେ ପୁଣି ଥରେ ତାର ପେଡି ଖୋଲିଛି, ଚିଟଫଣ୍ଡ ପେଡି ଖୋଲିଛି, ତେଣୁ ଅନୁମାନ କରାଯାଉଛି ପ୍ରଭାତ ବିଶ୍ୱାଳଙ୍କ ଭଳି ଅନ୍ୟମାନେ ଯୋଉଥିରେ ଇନଭଲଭ ଥିଲେ ସିବିଆଇ କେସରେ, ସେତେବେଳେ ସିସୋର ଦୁର୍ନୀତି କେସରେ, ସେମାନଙ୍କ ଉପରେ ମଧ୍ୟ ଇଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ତେବେ ଅପେକ୍ଷା ରହିଛି ଇଡିର ପରବର୍ତ୍ତୀ ମୁଭ କଣ ରହିଛି, ପରବର୍ତ୍ତୀ ଷ୍ଟେପ ଇଡିର କଣ ରହୁଛି।
ତେବେ ଏଠି ପ୍ରଶ୍ନ ଉଠୁଛି ନଭେଶ ଯେ ଯେଉଁ ମିଡିଆ କନସଲଟାନ୍ସିକୁ ଆ ଉପରେ ଚଢ଼ାଉ କରାଯାଇଛି, ତାର ସମ୍ପତ୍ତି ଗୁଡ଼ିକ ଆଟାଚ୍ କରାଯାଇଛି, ତା ସହିତ ପ୍ରଭାତ ବିଶ୍ୱାଳଙ୍କର କିଭଳି ଲିଙ୍କ ଥିଲା?
ଦେଖନ୍ତୁ, ମୁଖ୍ୟତଃ ଯାହା କୁହାଯାଉଛି, ସମ୍ପୃକ୍ତ ସଂସ୍ଥା ସହିତ ପ୍ରଭାତ ବିଶ୍ୱାଳ ବେଶ ଘନିଷ୍ଠ ଭାବେ ଜଡ଼ିତ ଥିଲେ। ଏପରିକି ପ୍ରଭାତ ବିଶ୍ୱାଳଙ୍କର ପତ୍ନୀ ଯିଏ ଅଛନ୍ତି ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ସେ ମଧ୍ୟ ୱାନ୍ ଅଫ the director ଥିଲେ ସେଇ କମ୍ପାନୀରେ ଏବଂ ନିଜ ସେୟାର ସ୍ୱରୂପ ସେଇ 25 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲେ। ଯାହା କୁହାଯାଉଛି 2002-3 ମସିହାରେ ଇନଭେଷ୍ଟ କରିଥିଲେ ଏବଂ ତାପରେ ମଧ୍ୟ ଇନଭେଷ୍ଟମେଣ୍ଟ ତାଙ୍କର ହୋଇଛି। ଯେହେତୁ ସେ କମ୍ପାନୀର ଜଣେ ବୋର୍ଡ ଅଫ ଡାଇରେକ୍ଟରର ମେମ୍ବର ଥିଲେ ଏବଂ ଇନଭେଷ୍ଟମେଣ୍ଟ କରିଥିଲେ, ତେଣୁ ଯେତେବେଳେ ପୁରା କମ୍ପାନୀର ପ୍ରପର୍ଟି ଯେତେବେଳେ ଆଟାଚ ହଉଛି, ତେଣୁ ତାଙ୍କର ପ୍ରପର୍ଟି ଯାହାକି ସେ ଏସବିଆଇ ରେ ରଖିଥିଲେ, ତାଙ୍କ ଜମା ରଖିଥିଲେ, ତାହା ମଧ୍ୟ ଫ୍ରିଜ ହେଲା, ଯାହା ଲକ୍ଷ୍ମୀ ବିଳାସିନୀଙ୍କର କହିବା କଥା। କିନ୍ତୁ ଏପର୍ଯ୍ୟନ୍ତ ଇଡି ପକ୍ଷରୁ ଅପେକ୍ଷା କରାଯାଉଛି ଆଉ ଟିକେ ଏ ନେଇକି କ୍ଲାରିଟି ଆସିବା ଦରକାର, କାରଣ ପ୍ରଭାତ ବିଶ୍ୱାଳ ସମ୍ପୂର୍ଣ୍ଣ ଖଣ୍ଡନ କରୁଛନ୍ତି ଯେ 3 କୋଟି 92 ଲକ୍ଷ ଟଙ୍କା ର ସମ୍ପତ୍ତି ତାଙ୍କର ନୁହଁ, ଏହା ଗୁରୁ କନସଲଟାନ୍ସିର ସମ୍ପତ୍ତି। ତେଣୁ ପ୍ରଭାତ ବିଶ୍ୱାଳଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇପାରିନାହିଁ। ଆଶା କରାଯାଉଛି ପ୍ରଭାତ ବିଶ୍ୱାଳ ଅଳ୍ପ କିଛି ସମୟ ପରେ ମୁହଁ ଖୋଲିବେ।
ନିଶ୍ଚିତ ଭାବରେ ନଭେଶ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ସମ୍ପତ୍ତି ଗୁଡ଼ିକ ବର୍ତ୍ତମାନ ଯଦି ଆମେ ଦେଖିବା ଇଡି ପକ୍ଷରୁ ଜବତ କରାଯାଇଛି ଏବଂ ଯେଉଁ ଟଙ୍କା ଆଟାଚ୍ କରାଯାଇଛି, ଆହାକୁ ନେଇକି ଯେତେବେଳେ ପ୍ରଶ୍ନ ପଚାରିଥିଲେ ଆପଣ ପ୍ରଭାତ ବିଶ୍ୱାଳକୁ, ସେ ମଧ୍ୟ ରୋକଠୋକ ମନା କରିଦେଇଛନ୍ତି ଯେ ମୋର ସେଥିରେ କୌଣସି ସମ୍ପୃକ୍ତି ନାହିଁ, କେବଳ 25 ଲକ୍ଷ ଟଙ୍କା ସମ୍ପର୍କରେ ହିଁ ସେ କହୁଛନ୍ତି।
ଦେଖନ୍ତୁ, ଅନେକ କଥା ରହିଛି, ପ୍ରଭାତ ବିଶ୍ୱାଳ ସେ କଥାକୁ ଲୁଚେଇଛନ୍ତି ଏବଂ ଯାହା ତଥ୍ୟ ଆମ ପାଖରେ ରହିଛି ଏବଂ ଇଡି ଯାହା ତାର ପ୍ରେସ ନୋଟରେ ବା ପ୍ରେସ ରିଲିଜରେ ସ୍ପଷ୍ଟ କରିଛି ଯେ ମୋଟ ଆଟାଚମେଣ୍ଟ ଯଦି କହିବା ଏଇ ଘଟଣାରେ, ତେବେ 2 କୋଟି 61 ଲକ୍ଷ କ୍ଷମା କରିବେ, 261 କୋଟି 92 ଲକ୍ଷ ଟଙ୍କାର ପ୍ରପର୍ଟି ଆଟାଚ ହୋଇସାରିଲାଣି ଏବଂ ପର୍ଯ୍ୟାୟକ୍ରମେ ଏହା ହୋଇଛି। ଏବଂ ଆଜି ଇଡି 3 କୋଟି 92 ଲକ୍ଷ 20 ହଜାର ଟଙ୍କା ଆଟାଚ କରିଛି। ତେଣୁ ବହୁତ କଥା ଏଥିରେ ଲୁଚିକି ରହିଛି। ପ୍ରଭାତ ବିଶ୍ୱାଳ ନିହାତି ଭାବେ ଜଣେ ଅଭିଯୁକ୍ତ ଭାବେ ଛନ୍ଦି ହୋଇଛନ୍ତି, କିନ୍ତୁ ସବୁ କଥାକୁ ସେ ସ୍ପଷ୍ଟ କରି କହୁନାହାନ୍ତି। କିନ୍ତୁ ଯାହା ଆମ ସୋର୍ସେସ୍ କହିଛି, ନୋଇଡା ସ୍ଥିତ ଏଇ ଯୋଉ କମ୍ପାନୀ ରହିଛି ତାର ମୁଖ୍ୟାଳୟ ନୋଇଡାରେ ରହିଛି ଏବଂ କମ୍ପାନୀ ସେତେବେଳେ ଓଡ଼ିଶାରେ କାରବାର କରୁଥିଲା। ପ୍ରଭାତ ବିଶ୍ୱାଳ ସେତେବେଳେ ଚୌଦ୍ୱାର କଟକର ବିଧାୟକ ଥିଲେ ଏବଂ ଜଣେ ପ୍ରଭାବଶାଳୀ ନେତା ମଧ୍ୟ ପୂର୍ବାଞ୍ଚଳ ବା ଆମେ କହିବା ଯେ କଟକ ଜିଲ୍ଲାର ଥିଲେ, ଯାହାକୁ ନେଇକି ପ୍ରଭାତ ବିଶ୍ୱାଳ ସେ କମ୍ପାନୀ ଦ୍ୱାରା ଅନେକ ବେନିଫିଟ ପାଇଛନ୍ତି ଏବଂ ସେ କମ୍ପାନୀକୁ ଅନେକ ମାତ୍ରାରେ ବେନିଫିଟ ମଧ୍ୟ ପହଞ୍ଚାଇଛନ୍ତି। ଅନ୍ୟ ଏକ ସ୍ୱରୂପରେ ତାଙ୍କର ୱାଇଫ ଯେହେତୁ ସେ କମ୍ପାନୀରେ ଜଣେ ମେମ୍ବର ଥିଲେ ବୋର୍ଡ ଅଫ ଡାଇରେକ୍ଟରରେ, ତେଣୁ ସେ ମଧ୍ୟ ଇନଭେଷ୍ଟମେଣ୍ଟ କରିଥିଲେ। ଅବଶ୍ୟ ତାଙ୍କ ପତ୍ନୀ ଯେହେତୁ ଜଣେ ହାଉସ ୱାଇଫ, ତେଣୁ ସେ ଅର୍ଥ ପତ୍ନୀଙ୍କ ନଥିଲା ବରଂ ପ୍ରଭାତ ବିଶ୍ୱାଳଙ୍କର ଥିଲା, ଯାହାକୁ ସେ ପ୍ରଭାତ ବିଶ୍ୱାଳ ପରେ କହିଛନ୍ତି ଯେ ଜମି ବିକ୍ରି କରିକି ସେଇ ଟଙ୍କାକୁ ସେ ଡିପୋଜିଟ କରିଛନ୍ତି। ପୂର୍ବରୁ ସିବିଆଇ ପଞ୍ଜା ମାରିଥିଲା ଏବଂ ଅପେକ୍ଷା କରାଯାଇଥିଲା ସିବିଆଇ ର ଚାର୍ଜସିଟକୁ, କିନ୍ତୁ ଏବେ ଯେହେତୁ ଇଡି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନେଇଛି, ତେଣୁ ସେ ପ୍ରପର୍ଟିରେ ପ୍ରଭାତ ବିଶ୍ୱାଳଙ୍କର ବେଶୀ ସମ୍ପତ୍ତି ନଥିବା କଥା ସେ କହିଛନ୍ତି। କେବଳ ତାଙ୍କର 25 ଲକ୍ଷ ଟଙ୍କାର ଯୋଉ ସମ୍ପତ୍ତି ଯାହାକୁ ସେ ଏସବିଆଇ ରେ ଜମା କରିଥିଲେ ତାହା ହିଁ ଫ୍ରିଜ ହୋଇଛି ବା ତାହା ହିଁ ଆଟାଚ ହୋଇଛି ବୋଲି ତାଙ୍କର ସଫେଇ ରହୁଛି। ତପନ।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ନଭେଶ ଅଧିକ ସୂଚନା ଦେଉଥିଲେ ଯେ ପ୍ରଭାତ ବିଶ୍ୱାଳଙ୍କର ଯଦି ଆମେ ଦେଖିବା, ଆଜି 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। ନୋଇଡା ସ୍ଥିତ ମିଡିଆ ଗୁରୁ କନସଲଟାନ୍ସିର ସମ୍ପତ୍ତି ମଧ୍ୟ ଜବତ କରାଯାଇଛି ଏବଂ ପ୍ରଭାତଙ୍କର କଟକ ଏସ୍ବିଆଇରେ ଥିବା 25 ଲକ୍ଷ ଟଙ୍କା ମଧ୍ୟ ଆଟାଚ୍ କରିଛି ଇଡି।
ଆମ ସହିତ ଅଛନ୍ତି ପ୍ରଭାତ ବିଶ୍ୱାଳଙ୍କର ଧର୍ମପତ୍ନୀ, ଆଲୋଚନା କରିବା। ମ୍ୟାଡାମ, ଯୋଉ କୁହାଯାଉଛି 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଇଡି ଆଟାଚ କରିଛି, ବାସ୍ତବିକ ପୁରା ଘଟଣା କଣ ଆପଣଙ୍କ ନଜରରେ ବା ଜାଣିଛନ୍ତି ବାବଦରେ କିଛି?
3 କୋଟି 92 ଲକ୍ଷ କ'ଣ ମୁଁ କିଛି ଜାଣିନାହିଁ। ଇଡି ଯୋଉ କରିଛି 25 ଲକ୍ଷର କଥା ହିଁ ଥିଲା, ସେଇଟା ସେବେ ବି କହୁଥିଲି, ଆଜି ବି କହୁଛି, ଏଣ୍ଡ ପର୍ଯ୍ୟନ୍ତ ହିଁ ଗୋଟିଏ କଥା ହିଁ କହିବି, ଏଥିରେ କିଛି ଆଉ ଗଳତି କଥା ନାହିଁ, କିଛି ନାହିଁ।
ଏ 25 ଲକ୍ଷ ମ୍ୟାଡାମ, କୋଉ 25 ଲକ୍ଷ ଏ ବାବଦରେ ଟିକେ କ୍ଲିୟର କରିବେ କି ଆମ ଦର୍ଶକମାନଙ୍କୁ?
ସେଇ ଯୋଉ ଶିଶୁର ଜମି କିଣିବାକୁ ଥିଲା, ଆମକୁ 25 ଲକ୍ଷ ଦେଇଥିଲା, ଥରେ 15 ଲକ୍ଷ, ଥରେ 10 ଲକ୍ଷ, ବାସ୍ ସେଇ ବାବଦରେ ହିଁ ତ କଥା ଥିଲା, ସେଇ ବାବଦରେ ଚାଲିଛି ଆଲୋଚନା, ମାନେ ଇଡି ସହିତ ଆମର ଆଲୋଚନା ବି ହେଇଥିଲା। ଏ 3 କୋଟି 92 କ'ଣ ଏଇଟା ମୋତେ ଆଦୌ ଜଣା ହିଁ ନାହିଁ।
ମିଡିଆ ଗୁରୁ କନସଲଟାନ୍ସି, ଏ କନସଲଟାନ୍ସି କିଏ ଏବଂ ପ୍ରଭାତ ବିଶ୍ୱାଳଙ୍କର କଣ ଆଦେହରେ ସାଙ୍ଗେ ସାଙ୍ଗେ ସମ୍ପର୍କ ଅଛି?
ନା, ମୁଁ ଟୋଟାଲ କିଛି ଜାଣିନି କି ତାଙ୍କର କ'ଣ ସମ୍ପର୍କ ଅଛି, ମୁଁ ତ କାହିଁ ଦିନେ ଶୁଣିନି କି ଜାଣିନି।
ଏ ବାବଦରେ ଇଡି କିଛି ଯୋଗାଯୋଗ କରିଛି କି, ଡକ୍ୟୁମେଣ୍ଟ ଆପଣଙ୍କୁ ଦେଇଛି କି, ଏବଂ ଯଦି ଦେଇଛି କଣ ଉଲ୍ଲେଖ ଅଛି,
ନା, ଏ ବାବଦରେ କିଛି ଡକ୍ୟୁମେଣ୍ଟ ତ ଇଡି ଆମକୁ ଦେଇନି, ଇଡି ଆମରି କଥା ହିଁ ଆମକୁ କହିଛି।
କଣ ଆପଣ ସେ ଡକ୍ୟୁମେଣ୍ଟରେ ଉଲ୍ଲେଖ ସବୁ ରହିଛି?
25 ଲକ୍ଷ କଥା ହିଁ ଅଛି, ଅଲଗା କିଛି ନାହିଁ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ଯିଏକି ପ୍ରଭାତ ବିଶ୍ୱାଳଙ୍କର ଧର୍ମପତ୍ନୀ, ଏବଂ ସେ ପ୍ରତିକ୍ରିୟା ପ୍ରଦାନ କରିଛନ୍ତି ଯେ କୌଣସି ପ୍ରକାର ଯୋଉ ସ୍କାମ୍ କଥା କୁହାଯାଇଛି, ଗୁରୁ କନସଲଟାନ୍ସି ସହିତ ପ୍ରଭାତ ବିଶ୍ୱାଳଙ୍କର ସିଧାସଳଖ ସମ୍ପର୍କ ନାହିଁ। ତେବେ ଅପେକ୍ଷା କରାଯାଇଛି ଇଡି ପକ୍ଷରୁ କେତେବେଳେ କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଉଛି ଏ ବାବଦରେ।